Hello friends, welcome to my channel. ମୁଁ ଦିବ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ହେଉଛି ମହାଯଜ୍ଞ ପାର୍ଟ 2 ଦେଖିବା। ସନ୍ଧ୍ୟାବେଳେ ଆମର ଯେଉଁ ପ୍ରବଚନ ସମାରୋହ ହେଲା, ସେଇ ବିଷୟରେ ଦେଖିବା।
ଚନ୍ଦନ ଏଇତର ଅଛି ନା?
ବର୍ତ୍ତମାନ ମୁଁ ମଞ୍ଚକୁ ବସିଥାନ୍ତୁ, ବସିଥାନ୍ତୁ, ଆପଣମାନେ ବସିଥାନ୍ତୁ। ଯିଏ ଯୋଉ ଜାଗାରେ ଅଛନ୍ତି, ସେଇଠି ଗୁରୁଙ୍କୁ ଦଣ୍ଡବତ ହେଇ ପଡ଼ନ୍ତୁ। ଯୋଉ ଯୋଉ ଜାଗାରେ ଅଛନ୍ତି, ସେଇଠି ଗୁରୁଙ୍କୁ ଦଣ୍ଡବତ ହେଇ ପଡ଼ନ୍ତୁ। ସୁରେଶ ନନା ମଞ୍ଚ ଉପରକୁ ଆସନ୍ତୁ।
ଟିକେ ଡିଷ୍ଟାନ୍ସ କରୁଛୁ। ଏଇ ବସ ଧୀରେ କିନା, ସବୁ ବସ।
ପଲ୍ଲୀ ସଭା ତରଫରୁ ତଥା ଆୟୋଜକ ଆମର ଯେଉଁ ଯୁବକ ସଂଘ, ସମସ୍ତଙ୍କୁ
ବର୍ତ୍ତମାନ ବସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସିଧା ହେଇ ବସିବା, ଓମ୍ ଉଚ୍ଚାରଣ କରିବା ଏବଂ ଗାୟତ୍ରୀ ମନ୍ତ୍ର ପଠିବା। ଓ ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେदैः ସାଙ୍ଗପଦକ୍ରମୋପନିଷदैର୍ ଗାୟନ୍ତି ଯं ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ମୁଁ ଆପଣମାନଙ୍କ ଆଗରେ ମୋର ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ବିଶ୍ୱର ନିୟନ୍ତା, ଅଜର ଅମର ଶାଶ୍ୱତ ନିତ୍ୟ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ପରମପିତା ପରମେଶ୍ୱରଙ୍କ ପ୍ରତି ମୋର ଭକ୍ତି, ଶ୍ରଦ୍ଧା ଓ ନମନ ଅର୍ପଣ କରୁଛି। ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି, ସେ ପରମ ପ୍ରିୟ ପରମ ପ୍ରଭୁଙ୍କ ପ୍ରତି ମୋର ଭକ୍ତି, ଶ୍ରଦ୍ଧା ଓ ନମନ ଅର୍ପଣ କରୁଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ମୋର ପୂଜ୍ୟ ଗୁରୁ ଦିବଙ୍ଗତ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା ଓ ନମନ ଅର୍ପଣ ପୂର୍ବକ ଏ ଗ୍ରାମର ସମସ୍ତ ଦେବାଦେବୀମାନଙ୍କୁ, ଯେଉଁମାନେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି, ସେଇ ସ୍ମରଣ ପୂର୍ବକ ଆଜି ନଛିପୁରିଆ ଗ୍ରାମରେ ମୋର ଦକ୍ଷିଣ ବାମ ଭାଗରେ ଅଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ସମ୍ମାନାର୍ହ ପୁରୁଷୋତ୍ତମ ପଣ୍ଡା ମହୋଦୟ, ମୁଁ ତାଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ମୋର ଦକ୍ଷିଣ ଭାଗରେ ଅଛନ୍ତି କାର୍ଯ୍ୟକ୍ରମର ସଂଯୋଜକ, ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମର ମୁଖ୍ୟ ଶ୍ରଦ୍ଧେୟ ସୁରେଶ ଚନ୍ଦ୍ର ପାଣିଜୀ, ତାଙ୍କୁ ମଧ୍ୟ ଶ୍ରଦ୍ଧା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୋ ପୂର୍ବରୁ, ଏ କାର୍ଯ୍ୟକ୍ରମ ପୂର୍ବରୁ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଯେଉଁମାନେ ଆପଣମାନଙ୍କର ମନକୁ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣମୟ କରୁଥିଲେ, ଅର୍ଜୁନ ବାବୁଙ୍କ ନିର୍ଦ୍ଦେଶନାରେ ଚାଲିଥିବା ଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ପିଲାମାନଙ୍କୁ ମୁଁ ଶ୍ରଦ୍ଧା, ଶୁଭେଚ୍ଛା ଜଣାଉଛି। ପ୍ରାତଃକାଳରୁ ଯଜ୍ଞଠାରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ଦେଖୁଛି, ଅନେକ ଯୁବକ ବୋଲି କହିଲେ ହେବ, ପ୍ରାୟ ସମସ୍ତେ ଆପଣମାନଙ୍କ କାମ। ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶ୍ରଦ୍ଧା, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ମୋ ସମ୍ମୁଖରେ ବସିଥିବା ସମସ୍ତ ମାତୃମଣ୍ଡଳୀ ଏବଂ ଶତ୍ରୁମଣ୍ଡଳୀ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, କାମନା, ବାସନା, ଲୋଭ, ମୋହ, ଏଇ ଯୋଉ ପ୍ରବୃତ୍ତି ମଣିଷ ଆଗେ ଚିନ୍ତା କରେ, ତାପରେ ତାକୁ କ୍ରିୟାନ୍ୱିତ କରେ। ଜଣଙ୍କର କ୍ଷତି କରିବାକୁ ମଣିଷ ଆଗେ ଚିନ୍ତନ କରେ, ତାପରେ ତା ପାଇଁ କିଛି ଉପକରଣ ପ୍ରସ୍ତୁତ କରେ, ତାପରେ ସେ କ୍ରିୟାନ୍ୱିତ କରେ। ଯଦି ଲୋକଲୋଚନରେ ଥିବେ ତାହେଲେ କହିପାରିବ ନାହିଁ। ଧରନ୍ତୁ ଆପଣଙ୍କ ଘରେ ଧନକୁ ଦେଖି ଚୋରି କରିବାର ଇଚ୍ଛା ହେଲା, ବହୁ ଲୋକ ଅଛନ୍ତି ବୋଲି ଚୋରି କରିପାରିଲିନି, କିନ୍ତୁ ଆପଣ ଜାଣିଥାନ୍ତୁ ମୁଁ ଦୋଷୀ ହେଇସାରିଲିଣି। କେତେବେଳେ ଚୋରି କରିବାର ଇଚ୍ଛା କଲା ବେଳକୁ ପ୍ରଭୁଙ୍କ ଖାତାରେ ମୁଁ ଦୋଷୀ ହେଇଯାଏ। ଏକଥା ମନୁଷ୍ୟ ଯଦି ବିଚାର କରିବ ତ କିଏ ବିଚାର କରିବ? କୌଣସି ପଶୁ ଏକଥା ବିଚାର କରିପାରେ ନା। ଭଲରେ ବୁଝନ୍ତୁ, ପଶୁ କାହାକୁ କୁହନ୍ତି ଜାଣିଛନ୍ତି? କେବଳ ପଶ୍ୟତି ଇତି ପଶୁ, ଯେ ଦେଖେ, ବୁଝେ ନାହିଁ, ଶୁଣେ ନାହିଁ, କରେ ନାହିଁ, କେବଳ ଦେଖେ। କଣ ବୁଝୁଛନ୍ତି ତ? ସେଭଳି ଯଦି ହିସାବ କରିବା, ଆମେ କେହି ବି ସେଥିରୁ ବାହାରିଯିବା। ମଣିଷ ସଂସାର ସାରା ଯେତେ ଲୋକ ମରୁଛି, ନେଇକି ଯାଉଛି ନା ଛାଡ଼ିକି ଯାଉଛି?
ଛାଡ଼ିକି ଯାଉଛି।
ସମସ୍ତେ ଦେଖୁଛନ୍ତି ସେ ଆଉ ଯୋଉ କଥା ସେଇ କଥା ନା। ତେଣୁ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ ଶାସ୍ତ୍ରକାର ମାନେ କହିଛନ୍ତି ଧର୍ମ ଏବଂ ଜ୍ଞାନ।
ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାಂ ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାಂ ଅଧିକୋ ବିଶେଷା ଜ୍ଞାନେନ ହୀନା ବା ଧର୍ମେଣ ହୀନା ପଶୁଭିଃ ସମାନ। ଜ୍ଞାନହୀନ ହେଲେ ପଶୁ ସହିତ ସମାନ, କିନ୍ତୁ ମୋର ବିଚାରରେ ଜ୍ଞାନ ସହିତ ହୀନ ହେଲେ ପଶୁଠାରୁ ମଣିଷ ହୀନ ହେଇଯିବ। କାରଣ ପରମାତ୍ମା ମନୁଷ୍ୟ ପାଖରେ ଗୋଟେ ଜ୍ଞାନ ବି ଦେଇଛନ୍ତି, ପଶୁର ବି ଜ୍ଞାନ ଦେଇଛନ୍ତି। ପଶୁ ପାଖରେ ଦେଇଛନ୍ତି ନୈସର୍ଗିକ ଜ୍ଞାନ, ମନୁଷ୍ୟ ପାଖରେ ଦେଇଛନ୍ତି ଶୈକ୍ଷଣିକ ଜ୍ଞାନ। ଆଉ ଗୋଟେ ଅନୁରୋଧ କରିବି, ଯାହାଙ୍କ ପାଖରେ ସେ ଯୋଉ ଯନ୍ତ୍ର ଖଣ୍ଡିକ ଅଛି, କଣ ବୁଝୁଛନ୍ତି ତ? ମୋବାଇଲ, ତାକୁ ଆପଣ ଟିକେ ସାଇଲେନ୍ସ ମୋଡ କରିଦେବେ, ନହେଲେ ସୁଇଚ୍ ଅଫ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ ଦେଖିବା। ଆମେ ଏବେ ପର୍ଯ୍ୟନ୍ତ ବି କହୁଛୁ, ପରର ଯିଏ କ୍ଷତି କରୁଛି, ପର ଯିଏ ଅନିଷ୍ଟ କରୁଛି, ଯେ ଅପ୍ରାସଙ୍ଗିକ କଥା କହୁଛି, ବିଚାର ବିହୀନ କାମ କରୁଛି, ତାକୁ କହୁଛି ମଣିଷ ନା ପଶୁ? ବୁଝିଲେ ନାଇଁ? ମୁଁ ଆପଣଙ୍କୁ ପଚାରୁଛି, ପଶୁ ଏବଂ ମନୁଷ୍ୟ ଭିତରେ ପାର୍ଥକ୍ୟ ଦେଖିବା। ସେ ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାମ୍। ଆହାର, ନିଦ୍ରା, ଭୟ, ମୈଥୁନ ଏକଥା ପଶୁ ବି କରୁଛି, ମନୁଷ୍ୟ କରୁଛି। ମଣିଷ ପାଖରେ ଧର୍ମ ଜ୍ଞାନ ଅଛି, ପଶୁ ପାଖରେ ସେ କଥା ନାହିଁ। କିନ୍ତୁ ପଚାରୁଛି ମା ମାନେ, ଯେଉଁମାନେ ଏଠି ବିଦୁଷୀ ମା ମାନେ ମା ବସିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ମୋତେ ଉତ୍ତର ଦେଲେ ଆପଣ ମୋ ସହିତ ରହିବେ। ଆପଣ ଏ ବିଚାରକୁ ଶୁଣିଲା ପରେ ଚିନ୍ତନ କରିବେ, ଜୀବନ ବଦଳିଯିବ ଆପଣଙ୍କର। ପଶୁର ଆହାର ମଣିଷ ଆହାର ଭିତରେ ଶୃଙ୍ଖଳିତ ଆହାର କାହାର? ପଶୁର ନା ମଣିଷର? ମଣିଷ ଭିତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ତୃଣଭୋଜୀ, ମାଂସାଶୀ। ପରମାତ୍ମା ତିଆରି କରିଛନ୍ତି। ଯେଉଁମାନେ ମାଂସାଶୀ, ସେମାନଙ୍କର ନଖ ମୁନିଆ, ସେମାନେ ଜିହ୍ୱାରେ ପାଣି ପିଅନ୍ତି। ଦେଖିବେ, କୁକୁର, ବାଘ, ସିଂହ ଜିହ୍ୱାରେ ଚାଟି ଚାଟି ପାଣି ପିଅନ୍ତି, ଦେଖିଛନ୍ତି ନା ନାହିଁ? ଯେଉଁମାନେ ନିରାମିଷାଶୀ, ସେମାନଙ୍କର ନଖ ଚେପ୍ଟା, ସେମାନେ ମୁଖରେ ପାଣି ପିଅନ୍ତି। ଆହୁରି ଅନେକ ଲକ୍ଷଣ ଅଛି, ଏ ଦୁଇଟା ମୁଖ୍ୟ ଲକ୍ଷଣ। ମାଙ୍କଡ଼, ଛେଳି, ଗୋରୁ ଏମାନଙ୍କର ନଖ ଚେପ୍ଟା ନା ଲମ୍ବା, ମୁନିଆ। ପରମାତ୍ମା ତିଆରି କରିଛନ୍ତି। ଯେଉଁମାନେ ମାଂସାଶୀ, ସେମାନଙ୍କୁ ମୁନିଆ ନଖ ଦେଇଛନ୍ତି, କାହିଁକିନା ସେମାନେ ମାଂସକୁ ଚିରି ଚିରି ଖାଇବେ କି? ସେମାନଙ୍କର ପ୍ରାଣୀ, ସେମାନେ ଜୀବିକା। ସିଂହ ମୃଗକୁ ମାରିଲେ ପାପ ହୁଏ ନା, କିନ୍ତୁ ମଣିଷ ମୃଗକୁ ମାରିଲେ, ବୁଝିପାରୁଛନ୍ତି ତ? ସିଂହକୁ ମାରିଲେ, କାରଣ ତାର ସେ ଆହାର। ଏଟାକୁ ବିଚାର କରିବ କିଏ? ମଣିଷ। ମନୁଷ୍ୟ ଯେ ଆହାରରେ ଶୃଙ୍ଖଳିତ ନୁହେଁ, ଧର୍ମକୁ ନିଜ ଇଚ୍ଛାରେ ଚଳାଉଛି, ଧର୍ମ ଇଚ୍ଛାରେ ସେ ଚାଲିବାକୁ ପ୍ରସ୍ତୁତ ନୁହେଁ। ଆପଣ ମତେ କୁହନ୍ତୁ, ଆପଣଙ୍କ ପୁଅ ସୋମବାର ଦିନ, ଗୁରୁବାର ଦିନ, ରବିବାର ଦିନ ଆପଣଙ୍କୁ ନମସ୍ତେ କରିବ, ମଙ୍ଗଳ, ବୁଧ, ଶୁକ୍ର, ଶନି ଆପଣଙ୍କୁ ଗାଳି ଦେବ, ଆପଣ କିରକମ ପିଲା କହିବେ? ଭଲ ପିଲା କହିବେ ନା ମନ୍ଦ ପିଲା କହିବେ? କୁହନ୍ତୁ ଆଜ୍ଞା, ଭଲ ପିଲା କହିବେ ନା ମନ୍ଦ ପିଲା କହିବେ? ଆପଣଙ୍କ ପିଲା ସପ୍ତାହରେ 3 ଦିନ ଗୋରସ ପିଇବ, 4 ଦିନ ମଦ ପିଇବ, ଆପଣ ତାକୁ କଣ କହିବେ ଆଜ୍ଞା? ଆଜି ମନୁଷ୍ୟ ବୁଝୁଛି, କେବଳ ସୋମବାର, ଗୁରୁବାର, ରବିବାର ଛାଡ଼ିଦେଲେ ଚଳିବ, ଆଉ 4 ଦିନ ଖାଇଲେ ଚଳିବ। କିଏ ଧର୍ମକୁ ବୁଝେଇଛି ଆମକୁ? ମୋ କଥା ବୁଝୁଛନ୍ତି ତ? ଯାହା ଭୁଲ କେବେ କରନା, ଯାହା ଠିକ ସବୁଦିନ କର, ତାହା ହିଁ ଧର୍ମ। ବୁଝିପାରୁଛନ୍ତି ତ? ବାପା ଗୁରୁଜନ ପ୍ରଣାମ କରିବା ସବୁଦିନ କରିବି ନା ବର୍ଷରେ ଥରେ କରିବି? ଆପଣ ମା ମାନେ କଣ ବୁଝୁଛନ୍ତି? ଯେବେ ବାପ ଘରକୁ ଯିବେ, ଆସିବେ, ସେଇଦିନ ବାପା ମା ପ୍ରଣାମ କରିବେ। ବିଚାର ଶ୍ୱଶୁର ଶାଶୁ ଭିତରେ ପ୍ରଣାମ ପାଇବେ। ମୁଁ ଭୁଲ କହୁଛି?
ନା।
ପ୍ରତିଦିନ ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କର। ପ୍ରତିଦିନ ଯାହା ଘରେ ପିତାମାତାଙ୍କୁ ପ୍ରଣାମ କରାଯାଏ, ସେ ଘରେ ପରିବାର ମଧ୍ୟରେ ଝଗଡ଼ା ଥାଏ। କାହିଁ ଜାଣିଛ? କାଲିଠାରୁ କର। ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା ଥାଏ। ତାର କାରଣ ମୋଠାରୁ ବୁଝ। ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ଯେଉଁ ପୁଅ ବାପାକୁ ସବୁଦିନ ପ୍ରଣାମ କରେ, ସେ ଘରେ ବାପ ପୁଅର ଝଗଡ଼ା ହୁଏ ନା। ଯେଉଁ ଘରେ ଲଘୁଜନ ମାନେ ଗୁରୁଜନଙ୍କୁ ପ୍ରଣାମ କରନ୍ତି, ସେ ଘରେ କେବେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ ନା। କାରଣ ବିଦ୍ୟା ଆମକୁ ବିନୟ ଦେଉଥିଲା ବେଳେ ପ୍ରଣାମ କଲେ ଆମକୁ ଆଶୀର୍ବାଦ ମିଳେ। ସେଠି ଝଗଡ଼ା କେମିତି ହବ? ଆଜି ପରିବାର ନଷ୍ଟ ହେବାର ମୂଳ କାରଣ ସେଇଠି, ଆମ ପରିବାର ଏ ଶୃଙ୍ଖଳା ରଖିନା।
ପର୍ଯ୍ୟାବରଣର ସୁରକ୍ଷା ପାଇଁ ଏହି ଯଜ୍ଞଟି ଆମ ଗାଁରେ ହେଇଥିଲା।
ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।